ପବିତ୍ର ରାମନବମୀର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ବାଲ୍ମୀକି ରଚନା କରିଥିବା ରାମାୟଣଟିକୁ ଭଲ ଭାବରେ ନାରଦ ମୁନି ଶୁଣି ସାରିଲେ। ଶୁଣିବା ପରେ ତାଙ୍କ ମୁହଁରୁ ଲାଗୁଥିଲା ଯେପରି ସେ ବିଶେଷ ଖୁସି ନାହାନ୍ତି। ବାଲ୍ମୀକି ତାଙ୍କୁ ପଚାରିଲେ, ଆପଣଙ୍କୁ ରାମାୟଣଟି ଭଲ ଲାଗିଲାନି କି? ନାରଦ ମୁନି କହିଲେ, ନା ନା, ଠିକ ଅଛି, କିନ୍ତୁ ହନୁମାନ ରଚନା କରିଥିବା ରାମାୟଣଟି ବହୁତ ଭଲ ହେଇଛି। ଆଚ୍ଛା, ହନୁମାନ କଣ ଏମିତି ଗୋଟେ ରାମାୟଣ ରଚନା କରିଛନ୍ତି କି? ଆଶ୍ଚର୍ଯ୍ୟ ହେଇକି ପଚାରିଲେ ବାଲ୍ମୀକି। ନାରଦ ମୁନି କହିଲେ, ହଁ ହଁ, ସେ ଗୋଟେ ବଢିଆ ରାମାୟଣ ରଚନା କରିଛନ୍ତି। ତାଙ୍କୁ ଆଶ୍ଚର୍ଯ୍ୟ ତ ଲାଗିଲା, ଆଉ ସେ ଚାଲିଲେ, ଖୋଜି ଚାଲିଲେ କିଭଳି ଭାବରେ ହନୁମାନ ରଚନା କରିଛନ୍ତି ରାମାୟଣଟିକୁ ବୁଝିବା ପାଇଁ। ଖୋଜି ଖୋଜି ଯାଇ ସେ କଦଳୀ ବନରେ ପହଞ୍ଚିଲେ। କଦଳୀ ବଣରେ ସେ ଦେଖିଲେ ସମ୍ପୂର୍ଣ୍ଣ ରାମାୟଣଟି ସାତଟି ବଡ଼ ବଡ଼ ପତ୍ରରେ ଲେଖା ହୋଇଛି। ସେ ଆମୂଳଚୂଳ ରାମାୟଣଟିକୁ ପଢିଦେଲେ। ପଢିଦେଇ ଏବଂ ଭାବ ବିହ୍ୱଳ ହୋଇ ପଡ଼ିଲେ। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଛୁଟି ଚାଲିଲା। ହନୁମାନ ପାଖରେ ଥିଲେ। ସେ ପଚାରିଲେ, କଣ ରାମାୟଣଟି ବେଶୀ ଭଲ ହେଇନି କି? ସେ କହିଲେ, ନା ନା ନା, ରାମାୟଣଟି ବହୁତ ଭଲ ହେଇଛି, ସେଥିରେ କଣ ନାହିଁ, ଭାବ ଅଛି, ଭକ୍ତି ଅଛି, ଶବ୍ଦ ଅଛି, ଭାଷା ଅଛି, ଶ୍ରଦ୍ଧା ଅଛି। ଏ ରାମାୟଣଟି ତ ମୋ ରଚିତ ରାମାୟଣଠୁ ଖୁବ୍ ବେଶୀ ଆଦୃତ ହେବ। ଆଉ ମୁଁ ଏଇଥିପାଇଁ କାନ୍ଦୁଛି କି ଏଇ ରାମାୟଣଟି ଯିଏ ପଢିବ ସେ ବାଲ୍ମୀକି ରଚିତ ରାମାୟଣଟିକୁ ଆଉ ଜମା ବି ଖୋଜିବ ନାହିଁ। ହନୁମାନ ଏ କଥା ଶୁଣି ସାଙ୍ଗେ ସାଙ୍ଗେ କଣ କଲେ, ସେ ସାତଟି ପତ୍ରକୁ ଆଣି ଗୋଟେ ପରେ ଗୋଟେ ଚିରିକି ଫୋପାଡ଼ି ଦେଲେ ଆଉ କହିଲେ, ବାସ୍ ହେଲା ତ, ଆପଣଙ୍କ ରାମାୟଣଟି ହିଁ ସାରା ଜଗତ ପଢିବ। କିଛି ବୁଝିପାରିଲେ ଆପଣମାନେ? ବାଲ୍ମୀକି ରାମାୟଣଟି ଲେଖିଥିଲେ କି ତାଙ୍କର ସେଇ ରାମାୟଣଟି ସାରା ସଂସାର ଦ୍ୱାରା ଆଦୃତ ହଉ, କିନ୍ତୁ ହନୁମାନ ରାମାୟଣଟି ଲେଖିଥିଲେ ନିଜର ଭକ୍ତି, ଶ୍ରଦ୍ଧା, ସମ୍ମାନ ରାମଙ୍କ ପାଇଁ। ସେ ପ୍ରମାଣିତ କରିଦେଲେ ରାମଙ୍କ ଠାରୁ ରାମ ନାମ କାହିଁ ଯଥେଷ୍ଟ ଉପରେ। ସେଇଭଳି ଏଇ ସଂସାରରେ ହନୁମାନଙ୍କ ଭଳି ଆମ ଜାଣତରେ ଅଜାଣତରେ ଅସଂଖ୍ୟ ହନୁମାନ ମାନେ କାମ କରି ଚାଲିଛନ୍ତି ଆମର ଦିନଚର୍ଯ୍ୟା ଭିତରେ। ସେ ହୁଏତ ଆମ ବାପା ମା ହେଇଥିବେ, ଆମର ସନ୍ତାନ ସନ୍ତତି ହେଇଥିବେ, ଆମର ଜୀବନସାଥୀ ହେଇଥିବେ, ଆମର ସଖା ସହୋଦର ବନ୍ଧୁ ବାନ୍ଧବ କେହି ବି ହୋଇଥାଇ ପାରନ୍ତି। ତାହେଲେ ଆମେମାନେ କଣ କରିବା? କର୍ମ ହିଁ କରିଚାଲିବା ଆଉ ଖୁସିରେ ରହିବା। ଜୟ ଶ୍ରୀ ହନୁମାନ, ଜୟ ସିଆରାମ।